ଜୁହାର, ସମ୍ବଲପୁରୀ ଅନଲାଇନ୍କେ ସମସ୍ତଙ୍କୁ ସ୍ୱାଗତ। ପଶ୍ଚିମାଞ୍ଚଳ ଏକତା ମଂଚ ତରଫରୁ ସମ୍ବଲପୁରର ମା ସମଲେଇ ମନ୍ଦିର ସାମ୍ନାରେ ଆଜି ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ କରାହେଇଛି। ଏଥିରେ ମହାମହିମ ରାଜ୍ୟପାଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଦୁଇଟା ଚିଠି ଲେଖିଛନ୍, ଯେନ୍ଥିରେ ବରଗଡ଼ରେ କେନସର ହସପିଟାଲ କରାଯିବ ବୋଲି ଦାବି କରାହେଇଛେ। ତାରପରେ ସମ୍ବଲପୁର ଓକିଲ ସଂଘ ପରିସରରେ ବି ଦସ୍ତଖତ ଅଭିଯାନ କରାହେଇଥିଲା, ପୋଷ୍ଟକାର୍ଡ ଅଭିଯାନ କରାହେଇଥିଲା, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି, ସମ୍ପାଦକ ଆଉ କର୍ମକର୍ତ୍ତାମାନେ ବରଗଡ଼ରେ କେନସର ହସପିଟାଲ କରାଯିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍।
ଦେଖୁନ୍, ବିକାଶ ବୋଇଲେ ପ୍ରଥମ କଥା ହେଲା ଯେ ବିକାଶଟାକେ ଲୋକମାନେ ଅନୁଭବ କରିପାରବାର କଥା। ତ ଓଡ଼ିଶାରେ ସମାନ ହିସାବରେ ବିକାଶ ନାଇଁ ନା ବୋଲି ପଶ୍ଚିମ ଓଡ଼ିଶାରେ ଗୋଟେ ସମତୁଲ ବିକାଶର କଥା ଉଠୁଛେ। ଆଉ ପଶ୍ଚିମ ଓଡ଼ିଶା ମା ମାଟିରେ କୌଣସି ବି ଯେନ୍ ଦାବି ଉଠୁଛେ, ତାହାକେ ସରକାର ନାଇଁ ଶୁଣବାର ବୋଲି ଇ ଅଞ୍ଚଳର ଜନସାଧାରଣଙ୍କର ଭିତରେ ଗୋଟେ ଆକ୍ରୋଶ ରହିଛେ, ଗୋଟେ ଭାବନା ରହୁଛେ କି ଯେ ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବନା କି ଯିବାର କଥା ବୋଲି। ତ ଆପଣମାନେ ଦେଖିଥିବେ, ସରକାର ନିଜେ କହିଲେ ଯେ ଇ ଅଞ୍ଚଳରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବାର କଥା ବୋଲି। ଆଉ ଜିଲ୍ଲା ଓକିଲ ସଂଘ ବରଗଡ଼ର କ୍ୟାନ୍ସର ହସପିଟାଲ ହେବାର କଥା, ଏଇଟା ଆମେ ଯଥାର୍ଥତା ଅଛେ ବୋଲି ଆମେ ସ୍ୱୀକାର କରୁଛୁ ଏବଂ ଆଗରୁ ଆମେ ଘୋଷଣା ବି କରିସାରିଛୁ ତାର ସମର୍ଥନରେ। ଆଉ ଆଜି ବି ଆମେ ଦାବି କରୁଛୁ ଯେ ଏଇଟାକେ ପୁନର୍ବିଚାର କରାଯାଇକିରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା ହଉ।
ମୁଇଁ ମାନସ ରଞ୍ଜନ ବକ୍ସି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ। ଦେଖୁନ୍, ଆଜି ସାରା ବିଶ୍ୱରେ କର୍କଟ ରୋଗ, କ୍ୟାନ୍ସର ରୋଗ ଗୋଟେ ବହୁତ ବଡ଼ ମହାମାରୀ ରୂପ ନେଲାନ। ଆର୍ ଅତି ଦୁଃଖ ସହିତ ଆମେ ଜଣାବାକେ ଚାହୁଁଛୁ ଯେ ଭାରତବର୍ଷରେ ସର୍ବାଧିକ କ୍ୟାନ୍ସର ପେସେଣ୍ଟ ପଞ୍ଜାବର ଭଟିଣ୍ଡାରେ ଅଛନ୍, ଆଉ ଦ୍ୱିତୀୟ ହେଉଛି ଓଡ଼ିଶାର ବରଗଡ଼ ଜିଲ୍ଲାରେ। ତ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି ବହୁତ ଦିନରୁ ଦାବି ହେଇ ଆସୁଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାମଗ୍ରିକ ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାରୁ ଦାବି କରିଥିଲା ଯେ ବରଗଡ଼ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାଥର ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନୂଆ ବିଲ୍ଡିଂ ଉଦ୍ଘାଟନ କରି ଆସିବା ସମୟରେ ଘୋଷଣା ବି କରିଥିଲେ ଯେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି। କିନ୍ତୁ ଗଲାକାଲି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛେ ଯେ ଭୁବନେଶ୍ୱର ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି ବୋଲିକିରି। ତେଣୁ ଭୁବନେଶ୍ୱର କ୍ୟାନ୍ସର ହସ୍ପିଟାଲ ହଉ, ଆମର ଆପତ୍ତି ନାଇଁନ, କିନ୍ତୁ ବରଗଡ଼ ଯେନେ କ୍ୟାନ୍ସର ହସ୍ପିଟାଲ ହେବାର ଆବଶ୍ୟକତା ରହିଛେ, ସେନେ ନିଶ୍ଚିତ ଭାବରେ ହେବାର କଥା। ତେଣୁ ଆଜି ଆମେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ଲେଖା ଅଭିଯାନ ଆରମ୍ଭ କରୁଛୁ। ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ନବରାତ୍ରର ଆରମ୍ଭ, ହିନ୍ଦୁ ନବବର୍ଷର ଆରମ୍ଭ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଦେବାର ସାଙ୍ଗେ ସାଙ୍ଗେ ଆଜି ସମଲେଇ ମନ୍ଦିର ସାମ୍ନାରୁ ପୋଷ୍ଟକାର୍ଡ ଲେଖା ଅଭିଯାନ ଆରମ୍ଭ କରୁଛୁ। ଆମେ ସାଧାରଣ ଲୋକଙ୍କୁ ଡାକିକରି ତାଙ୍କନୁ ପୋଷ୍ଟକାର୍ଡ ଲେଖାଉଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକେ ଗୋଟେ ଆଉ ମହାମହିମ ରାଜ୍ୟପାଳଙ୍କ ନିକେ ଗୋଟେ ସମସ୍ତେ ଦାବି ଦେଉଛନ୍ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର।